ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନକେ ସ୍ୱାଗତ କରୁଛେଁ ଆମର୍ ଆର୍ ଗୁଟେ ନୂଆ ବ୍ଲଗ୍ରେ। ତ ଆକ୍ଚୁଆଲି ଭାଇମାନେ, କାଲି ମୁଇଁ ଯାଇଥିଲି ଯେନ୍ଟା ନାଟ ଦେଖି। ଛିଲ୍କା ଗାଁର ନାଟ ଥିଲା, ଯେନ୍ଟାକି ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ ଯେନ୍ ନାଟଟା ଥିଲା। ଆର୍ ଇ ଯେନ୍ ମୁଇଁ ଯେନ୍ ପଗଡ଼ି ଗୋଟେ ନେଇ ପାଇଛେ, ଆପଣ ବି ଦିଶୁଥିବା, ଇଟା ଆକ୍ଚୁଆଲି ହେଲା ସାଜସଜ୍ଜାର ପଗଡ଼ି ଯେନ୍ଟା। ତ ଇ ବିଷୟରେ ଆଜି ଆପଣମାନକେ ମୁଇଁ ଦେଖାମି। ଆକ୍ଚୁଆଲି ଯେନ୍ ନାଟର ଯେନ୍ ସାଜସଜ୍ଜା ନେଇ ହେସନ୍ କି ଯେନ୍ ଫ୍ୟାସନ୍ ହେସନ୍, ତ ମୁଇଁ ଆପଣମାନକେ ଆଜି ସେ ବ୍ଲଗିଂରେ ଦେଖେଇଦେମି। କାଲି ଆକ୍ଚୁଆଲି ମୁଇଁ ଆପଣମାନକେ ନେଇ ଦେଖେଇ ପାଇଥି। ତ ଚାଲ, ମୁଇଁ ଆପଣମାନକେ ଆଜି ନାଟରେ କେନ୍ତା ସାଜସଜ୍ଜା ଫ୍ୟାସନ୍ ହେସନ୍ ସେଟା ମୁଇଁ ଦେଖେଇଦେମି।
ଆମର ଗାଁରେ ପ୍ରୋଗ୍ରାମ କରିଛି ଗଜଲକ୍ଷ୍ମୀ। ଆମର ଗାଁ 5 ଦିନ ଆସିଛେ ଗଜଲକ୍ଷ୍ମୀ।
ବିସ୍କୁଟ ଦିଆ ଖିଆ ନେଇ।
ତ ଭାଇମାନେ, କେନ୍ତା ଲାଗଲା ଦେଖଲ ତ, ବଢ଼ିଆ ତ ଲାଗଲା ନା? ତ ଦେଖ, ଅଧିକ ଲୋକ ନାଇଁ ଜାନିଥନ୍ କି ଇ ନାଟରେ ଇ ପ୍ରକାର ବୋଲିକରି ମେକଅପ୍ ବି ହେସନ୍ ଆର୍ ବାହାରିସନ୍ ବୋଲିକି। ସେ ଲୋକ ଖାଲି ଷ୍ଟେଜ୍ ଗଲେ ଜାନସନ୍ କି ନି, ରେ ବୁଆ, ଏତ୍କି ମେକଅପ୍ କେନ୍ତେ କରି ନେଲା, ଏତ୍କି ଧୋବ୍ କେନ୍ତେ କରି ହେଲା ବୋଲିକି ଜାନସନ୍ କି ନି। ତ ଦେଖଲ କେନ୍ତା ମେକଅପ୍ ହେସନ୍, ତାପରେ ବାହାରି ଆଏସନ୍ ବୋଲିକିରି ଏତ୍କି ବଢ଼ିଆ ଦିସନ୍ ଆଉ ଝାକାସ୍ ଦିଶସି। ତ ଠିକ୍ ଅଛେ ଭାଇମାନେ, ଯଦି ଭିଡ଼ିଓ ଭଲ୍ ଲାଗଲା ତ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କର। ଆର୍ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ମୁଇଁ ଆପଣଙ୍କର ଲାଗି ଆଣୁଥିମି। ତ ରହୁଛେଁ, ଜୟ ମା ମାଣିକେଶ୍ୱରୀ।